ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ ବି ଛାଇ ଯେମିତି ପାଖ ଛାଡ଼େନି, ମୁଁ ବି ତମେ ସେମିତି କଥା ଦଉଛି, ଜୀବନ ସାରା ସବୁବେଳେ ଛାଇ ଭଳି ତମ ପାଖେ ପାଖେ ଥିବି। ତମକୁ ମୁଁ ପ୍ରମିସ୍ କରୁଛି ପାର୍ଟନର, ମୁଁ କେବେ ବି ତୁମକୁ ଏକା ଛାଡ଼ି କୁଆଡ଼େ ବି ଯିବିନି।
ଭଗବାନ ଏ ଦୁହିଁଙ୍କୁ ଦୁହିଁଙ୍କ ପାଇଁ ହିଁ ଗଢ଼ିଛନ୍ତି। ହେଲେ ଏମାନଙ୍କ ଭଲ ପାଇବାକୁ କ'ଣ ପରିବାର ଲୋକମାନେ ଆକ୍ସେପ୍ଟ କରିବେ?
ପାର୍ଟନର, ତମେ ସବୁ କଥା ଭୁଲି ଗୋଟେ ନୂଆ ଜୀବନ ଆରମ୍ଭ କର। ମୁଁ ତମ ସାଥିରେ ଅଛି। ଆଉ ଗୋଟେ କଥା ପାର୍ଟନର, ଆଜି ଘର ଲୋକଙ୍କ ସାମ୍ନାରେ ମୁଁ ଯାହା ବି କହିଛି।
ତରୁଣ ପ୍ଲିଜ, ସେ ବିଷୟରେ ମୁଁ କିଛି ବି ଶୁଣିବାକୁ ଚାହୁଁନି। ତମେ ଯାହା ବି କହିଛ, ଯାହା ବି କରିଛ, ସବୁ ଭୁଲ କରିଛ। ତେଣୁ ତମେ ଏସବୁ ସବୁଦିନ ପାଇଁ ଭୁଲିଯାଅ ପ୍ଲିଜ।
ହେଲେ ତାରା।
ତରୁଣ, ତାରାଙ୍କୁ ଏବେ ଟିକେ ରେଷ୍ଟ ଦରକାର। ଆସ ଯିବା।
ସେ ମୋର ଖାଲି ଫ୍ରେଣ୍ଡ ନୁହେଁ, ଫ୍ରେଣ୍ଡସ୍ ଠୁ ବି ଅଧିକ। ସେ ମୋର ଲାଇଫ ପାର୍ଟନର ଆଉ ମୁଁ ତାକୁ ଭଲ ପାଏ।
ହଁ ଦିଦି, ତୁ ଠିକ କହିଛୁ। ତରୁଣ ହିଁ ମୋ ମନରେ ଅଛନ୍ତି। I love Tarun. ମୁଁ ତରୁଣଙ୍କୁ ବହୁତ ଭଲ ପାଏ। ଯଦି ମୁଁ ତୋ ଭଉଣୀ ନ ହେଇଥାନ୍ତି, ତାହେଲେ ତୁ କଣ ତୋ ଦିଅର ପାଇଁ ମୋ ଭଳି ଗୋଟେ କ୍ୟାନ୍ସର ପେସେଣ୍ଟକୁ ତୋ ଯା ଭାବରେ ଗ୍ରହଣ କରିପାରିଥାନ୍ତୁ?
ତାରିଣୀ ଏବେ ତାରାଙ୍କର ରୋଗ ନ ଜାଣିକି ବି ଏତେ ଟେନସନରେ ଅଛନ୍ତି। ସିଏ ଯେତେବେଳେ ସତ ଜାଣିବେ, ସେତେବେଳେ କେମିତି ରିଆକ୍ଟ କରିବେ? ମୁଁ ମୁଁ ତାରିଣୀଙ୍କୁ ସତ କହିବାଟା ଠିକ୍ ହବ ନା ହବନି, ମୁଁ କିଛି ବି ଜାଣିପାରୁନି। ତାରିଣୀ,
ତୁଷାର, ଗୋଟେ ବହୁତ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ଗୋଟେ ପଟେ ଭଉଣୀ ତ ଆଉ ଗୋଟେ ପଟେ ଏ ଘରର ବୋହୂ। ମୁଁ ଯେତେବେଳେ ଗୋଟେ ଭଉଣୀ ହେଇକି ଭାବୁଛି ନା, ମୋତେ ବହୁତ ଖୁସି ଲାଗୁଛି କି କେହି ଜଣେ ଅଛି ଯିଏକି ମୋ ତାରାର ଏତେ କେୟାର କରୁଛି। ହେଲେ ଯେତେବେଳେ ମୁଁ ଏ ଘରର ବୋହୂ ହିସାବରେ ତରୁଣଙ୍କ କଥା ଭାବୁଛି ନା, ସେତେବେଳେ ମୋତେ ଡର ଲାଗୁଛି କି ମୁଁ ଜାଣି ଜାଣି କେମିତି ତରୁଣଙ୍କ ଜୀବନକୁ ଏମିତି ଅନ୍ଧାର ଭିତରକୁ ଠେଲିଦେବି। ତୁଷାର, ମୁଁ କ'ଣ କରିବି, ମୁଁ ନିଜେ ବି କିଛି ବୁଝିପାରୁନି। ତୁଷାର, ମୁଁ ମୋ କର୍ତ୍ତବ୍ୟରେ ଆଉ କିଛି ଭୁଲ କରୁନି ତ? ମୁଁ ଜଣଙ୍କ ଖୁସି ପାଇଁ ଆଉ ଜଣଙ୍କ ଜୀବନକୁ ଏମିତି ଦୁଃଖର ଦରିଆ ଭିତରକୁ ଠେଲି ଦଉନି ତ?
ତାରିଣୀ, ଯାହା ବି ସବୁ ହେଉଛି ତାକୁ ନା ତମେ ନା ମୁଁ କେହି ବି ବଦଳାଇ ଦେଇପାରିବାନି। ବାସ୍ ସମୟକୁ ଅପେକ୍ଷା କର, ଦେଖିବ ସବୁ କିଛି ଠିକ୍ ହେଇଯିବ।
ପ୍ରତାପ, ଏ କେସ୍ଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତୁ ତୁଷାର ସହିତ କେସ୍ ବାବଦରେ ଡିଟେଲ୍ସ କଥା ହେଇଯା ଆଉ କାମ ଆରମ୍ଭ କରିଦେ, ବଟ୍ ସିନସିୟରଲି।
ଆଜ୍ଞା ବାବା।
ମାମା, ମାମା, ତାରା ଦିଦିଙ୍କର ସବୁ ହେୟାର ଫଲ୍ ହେଇଯାଇଛି।
ହେ ପ୍ରଭୁ, ଏସବୁ କ'ଣ ହେଇଗଲା? ଏବେ କ'ଣ ହବ? ତାରା କେତେ କଷ୍ଟ ଭିତରେ ଥିବେ ସେ କଥା ଭାବିଲା ବେଳକୁ ମୋତେ ବହୁତ କଷ୍ଟ ଲାଗୁଛି।
ସତଟା ସବୁବେଳେ ଆମକୁ ଗ୍ରହଣ କରିବାକୁ ହେବ ରୂପସୀ। ଆଉ ଏବେ ସତଟା ଆମ ଆଗରେ ଅଛି। ଯଦି ଆମେ ତାକୁ ଦେଖିକି ବି ଅଣଦେଖା କରିବା, ତାହେଲେ ନିଜ ଗୋଡ଼ରେ କୁରାଢ଼ି ମାରିବା ସାଙ୍ଗେ ସମାନ। ରୁକ୍ମିଣୀ, ଆମମାନଙ୍କ ଯାହା ସବୁ ଡର ଥିଲା ସେସବୁ ସତ ହେବାକୁ ଲାଗିଲାଣି। ଏବେ ଯାହା କରିବାକୁ ହେବ ତତେ ହିଁ କରିବାକୁ ହେବ। ମୁଁ ଚାହୁଁନି ତାରାକୁ ନେଇ ଏଇ ଘରେ ପୁଣି ଥରେ ଅଶାନ୍ତି ସୃଷ୍ଟି ହଉ, ସେଇଥିପାଇଁ ଆମକୁ।
ବଡ଼ ମା, ଆପଣ ବ୍ୟସ୍ତ ହୁଅନ୍ତୁନି। ତାରା ପାଇଁ ଏ ଘରେ ଆଉ କିଛି ବି ଅଶାନ୍ତି ହବନି। ତାରା ପାଇଁ ଏ ଘରେ ଯାହା ସବୁ କିଛି ଘଟିଛି, ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ କ୍ଷମା ମାଗୁଛି। କିଛି ସମୟ ପାଇଁ ମୁଁ ହୁଏତ ଭୁଲି ଯାଇଥିଲି ଯେ ମୁଁ ଖାଲି ତାରାର ଭଉଣୀ ନୁହଁ, ବରଂ ଏ ଘରର ବୋହୂ। ମୋ ଭଉଣୀ ପାଇଁ ମୋ ଘରେ ଯାହା ସବୁ କିଛି ଘଟିଯାଇଛି, ସେସବୁକୁ ଠିକ୍ କରିବାର ଦାୟିତ୍ୱ ବି ମୋର। କିନ୍ତୁ ବଡ଼ ମା, ପ୍ଲିଜ୍ ଆପଣ ତାରାକୁ ଭୁଲ ବୁଝନ୍ତୁନି। ସିଏ ତ ବିଚାରୀ ତା ଭାଗ୍ୟଚକ୍ରରେ ଏମିତି ଛନ୍ଦି ହେଇଯାଇଛି ଯେ ସେଠୁ ସେ କେମିତି ମୁକୁଳିବ ସେ ନିଜେ ବି ଜାଣିପାରୁନି। ଆଉ ଏବେ ଯଦି ଏସବୁ କିଛି ପାଇଁ ଆମେ ତାକୁ ଦୋଷ ଦେବା, ସେ ବିଚାରୀ ଆହୁରି ଭାଙ୍ଗିଯିବ। ତାରା ତୁମର ପ୍ରଥମ ସନ୍ତାନ। ଗୋଟେ ମା ତା ଛୁଆକୁ କେବେ ବି ହାରିବାକୁ ଦିଏନି। ଯେ ପର୍ଯ୍ୟନ୍ତ ତୋ ଦିଦି ତୋ ସାଙ୍ଗରେ ଅଛି, ତୁ କାହାକୁ ବି ଡରିବୁନି, କାହାକୁ ନୁହଁ, କାହିଁକି ନା ମୁଁ ତୋର କିଛି ହବାକୁ ହିଁ ଦେବିନି। ହଁ ବୀର, କହ।
ତାରିଣୀ, ତମେ ଦି ଜଣ ମୋ ଭଉଣୀ ନା ମୋ ଶତ୍ରୁ କହିଲ? ତମର କ'ଣ ଜମା ବି ମୋ କଥା ମନେ ପଡ଼ୁନି? ନା ତାରା ମୋତେ କଲ୍ କରୁଛି ନା ତୁ କରୁଛୁ?
ନାଇଁ ବୀର, ତୁ ଏମିତି କ'ଣ ପାଇଁ କହୁଛୁ?
ହଉ, ତୁ ଛାଡ଼ ସେ କଥା। ତୁ କହିଲୁ ତାରା ଦେହ କେମିତି ଅଛି? କାଲିଠୁ ମା ବହୁତ ବ୍ୟସ୍ତ ହେଉଛନ୍ତି। ସମସ୍ତେ ତାର ଥାର୍ଡ଼ କେମୋ ସେସନ୍ କଥା ଶୁଣି ଡରି ଯାଇଛନ୍ତି। ତାରିଣୀ, ତାରା ଠିକ୍ ଅଛି ନା? ତାରିଣୀ, ତାରିଣୀ, କ'ଣ ତୁ ଚୁପ୍ ହେଇଗଲୁ ଯେ? କ'ଣ ହେଇଛି ତାରାର? ତାରା ଆଉ
ବୀର, ଥାର୍ଡ କେମୋ ସେସନର ସାଇଡ୍ ଇଫେକ୍ଟସ୍ ପାଇଁ ତାରାର ସବୁ ଚୁଟି ଝଡ଼ି ଯାଇଛି। ଆଉ ମୁଁ ତାରା ବହୁତ ଭାଙ୍ଗି ପଡ଼ିଛି ବୀର।
ତୁ ଇଏ କ'ଣ କହୁଛୁ ତାରିଣୀ? ତାରାର ସବୁ ଚୁଟି? ସେ ଭଲ ଅଛି ନା? ସେ ଏସବୁକୁ ଜମା ବି ସହିପାରିବନି।
ବୀର, ବୀର, କାନ୍ଦ ବନ୍ଦ କର, ମୋ କଥା ଶୁଣ। ତୁ ତୁ ଏ ବିଷୟରେ ତାରା ସାଙ୍ଗରେ କିଛି ବି ଡିସ୍କସନ୍ କରିବୁନି। ହଁ, ମୁଁ ଏବେ ଫୋନ୍ ରଖୁଛି, ମୋତେ ତାରା ପାଇଁ ବ୍ରେକଫାଷ୍ଟ ବି ବନେଇବାର ଅଛି।
ହଉ ତାରିଣୀ, ମୁଁ ରଖୁଛି। ତୁ ତାରାକୁ କେବେ ବି ଏକା ଛାଡ଼ିବୁନି, ନହେଲେ ସେ। ଭଗବାନ, ତୁମେ କାହିଁକି ଏତେ ଅନ୍ୟାୟ କରୁଛ? ଯେଉଁମାନେ ପିଲାଟି ଦିନରୁ ସୁଖ କ'ଣ ଜାଣିନାହାନ୍ତି, ତାଙ୍କ ଭାଗ୍ୟରେ ପୁଣି ଦୁଃଖ। ମୋ ଭଉଣୀ କି ଦୋଷ କରୁଥିଲା ଭଗବାନ? ତାକୁ କାହିଁକି ଏତେ ଦଣ୍ଡ ଦଉଛ? ତାକୁ ପ୍ଲିଜ ଭଲ କରିଦିଅ ଭଗବାନ, ତାରାକୁ ଭଲ କରିଦିଅ ଭଗବାନ।
ଘରେ ସମସ୍ତେ ତାରା ବିଷୟରେ ଜାଣିକି ବହୁତ ବ୍ୟସ୍ତ ହେଉଥିବେ। ମା, କିଛି ଦରକାର ଥିଲା କି?
ନାହିଁ ତାରିଣୀ, ମୁଁ ଜାଣିବାକୁ ଚାହୁଁଥିଲି ତାରା ଏବେ କେମିତି ଅଛି।
ତାରା ଏବେ ବହୁତ କଷ୍ଟରେ ଅଛି ମା, ଏମିତିକି ସେ କାହା ସାମ୍ନାକୁ ଆସିବାକୁ ହିଁ ଚାହୁଁ। ହେଲେ ମୁଁ ତ ବୁଝିପାରୁନି ଏମିତି ଗୋଟେ ରୁମ୍ ଭିତରେ ସେ କେତେ ଦିନ ରହିବ। ମା, ତା କଥା ଭାବିଲା ବେଳକୁ ମୋତେ ବହୁତ ଡର ଲାଗୁଛି। ସେଇଥିପାଇଁ ମୁଁ ତା ପାଇଁ ଖାଇବା ନେଇକି ଯାଉଥିଲି।
ଖାଇବା ମୋତେ ଦେ, ମୁଁ ତାରାକୁ ଦେଇ ଆସିବି।
ଆଉ ନାଇଁ ମା, ଆପଣ କାହିଁ କଷ୍ଟ କରିବେ, ମୁଁ ନେଇଯିବି।
ଏଥିରେ କଷ୍ଟ କ'ଣ ତାରିଣୀ? ଝିଅ ପାଇଁ ମା କ'ଣ ଏତିକି କରିପାରିବନି? ତୁ ଜମା ବି ବ୍ୟସ୍ତ ହନା, ତାରାକୁ ମୁଁ ମୋ ହାତରେ ଖୁଆଇଦେବି।
କେଜାଣି ତାରା ମାଙ୍କୁ ଦେଖିକି କେମିତି ରିଆକ୍ଟ କରିବ।
ତାରା,
ଆଣ୍ଟି, ଆପଣ? ଦିଦି କୁଆଡ଼େ ଗଲା?
ତାରିଣୀ ସେପଟେ ଟିକେ କାମରେ ବ୍ୟସ୍ତ ଅଛି। ତୁ ଏମିତି ଡରୁଛୁ କାହିଁକି ତାରା? ଗୋଟେ କଥା ମନେ ରଖ, ମନର ଭୟ ହିଁ ନିଜକୁ କମଜୋର କରିଦିଏ, ଯାହାଦ୍ୱାରା ଆମେ ସତକୁ କେବେ ଆକ୍ସେପ୍ଟ କରିପାରୁନା।
ତାରା, ତୁ ତାରିଣୀକୁ କେତେ ଭଲ ପାଉ?
ଆଣ୍ଟି, ଆପଣ ଇଏ କ'ଣ କହୁଛନ୍ତି? ମୋ ଦିଦି ମୋ ଜୀବନ। ଆମ ଦି ଜଣଙ୍କର ଭଲ ପାଇବା କେବେ ବି ମପା ଯାଇପାରିବନି। ହେଲେ ମୁଁ ଏତିକି କହିପାରିବି, ସାରା ଦୁନିଆର ଭଲ ପାଇବା ଆମ ଦି ଭଉଣୀଙ୍କର ଭଲ ପାଇବା ଆଗରେ ହାର ମାନିଯିବ। ଆଉ ମୁଁ ତା ପାଇଁ ହସି ହସି ନିଜ ଜୀବନ ବି ଦେଇପାରିବି।
ହେଲେ ତାର କିଛି ହେଇଗଲେ ତୁ ସହିପାରିବୁ? ତୁ ସହିପାରିବୁନି ନା ତାକୁ ଦୁଃଖରେ ଦେଖିପାରିବୁ ନା ତା ଆଖିର ଲୁହକୁ ଦେଖିପାରିବୁ, କାହିଁକି ନା ତୁ ତାରିଣୀକୁ ବହୁତ ଭଲ ପାଉ ଆଉ ତା ଜୀବନକୁ ହସ ଖୁସିରେ ଭରି ଦେବାକୁ ଚାହୁଁ। ମୁଁ ବି ତରୁଣକୁ ବହୁତ ଭଲ ପାଏ ତାରା।
ତାରିଣୀ ଆଖିର ତାରା।